ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦ୍ବିଘାତ ସମୀକରଣର ଅନୁଶୀଳନୀ 2Aର 8 ନମ୍ବର ପାଖରୁ ଷ୍ଟାର୍ଟ କରୁଛି। ତ ୟା ପୂର୍ବରୁ ଯଦି ଆପଣମାନେ ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଦ୍ବିଘାତ ସମୀକରଣ ପୂର୍ବ ଭିଡ଼ିଓ ସବୁ ଅପଲୋଡ଼ ହେଇକି ଅଛି, ଆପଣମାନେ ଦେଖିପାରିବେ। ସେଥିରେ ମୁଁ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ 1 ନମ୍ବର, 2 ନମ୍ବର କରିଦେଇଛି, ଆଉ 6 ନମ୍ବର, 7 ନମ୍ବର ବି କରିଦେଇଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏବେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନଟି। ଏଠି ଦେଇଛି, ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର। ତ ଆମେ କ'ଣ କରିବା? ପ୍ରଥମେ ଏଇ ସମୀକରଣଟିର, ଆମର ସମୀକରଣ କ'ଣ ଅଛି? 2x square minus 5x plus 3 is equal to 0। ଏଇ ସମୀକରଣର ଏ କେତେ? ଏ ହେଉଛି 2। ବି କେତେ? -5। ସି କେତେ? 3। ତ ଏଠି ମୂଳ ଦୁଇଟା ଆଲଫା ଆଉ ବିଟା। ତ ଆମକୁ ଏଇ ରିଲେସନର ମୂଲ୍ୟ ନିରୂପଣ କରିବାକୁ କହିଛି, alpha square beta plus alpha beta square। ତ ମୁଁ ଏଥିରୁ କ'ଣ କରିପାରିବି? ମୁଁ ଦେଖିଲି ଏଠି ଆଲଫା ଦୁଇଟା ଦୁଇ ଗୁଣ ଅଛି ନା, ଆଲଫା ସ୍କୋୟାର ଅଛି, ତ ଏଠି ବିଟା ସ୍କୋୟାର ବି ଅଛି। ତ ମୁଁ କ'ଣ କରିବି? ଆଲଫା ଆଉ ବିଟା ଉଭୟରେ ଅଛି, ତ ମୁଁ ଆଲଫା ଆଉ ବିଟାକୁ କମନ୍ ନେଇ ଆସିବି। ତ ଏଠି ଆଉ ରହିବ କେତେ? ଆଲଫା ରହିବ ପ୍ଲସ୍ ବିଟା ରହିବ। ତ ଆଲଫା ଇଣ୍ଟୁ ବିଟା ଆଉ ଆଲଫା ପ୍ଲସ୍ ବିଟା, ଏହାର ଭ୍ୟାଲୁ ଆମକୁ ଜଣା ଅଛି। ଏଇ ଏବିସିରୁ ଆମେ ବାହାର କରିପାରିବା। ଆଲଫା ଇଣ୍ଟୁ ବିଟାର ହେବ କ'ଣ? ସି ଡିଭାଇଡେଡ୍ ବାଇ ଏ। ଆଉ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? Into minus b by a। ତ ମୁଁ ଏଠି ସି କେତେ ମୋର ଅଛି? 3, 3 divided by 2। ତ ଏଠି ମାଇନସ୍ ବି କେତେ? -5 divided by a କେତେ? 2। ତ ମୁଁ ଏଠି ୟାକୁ ଲେଖିଦେଲି, ହେଲା। ତ ଇଏ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, ଇଏ 5 ତିରି କେତେ? 15 ଡିଭାଇଡେଡ୍ ବାଇ 2 ଦୁନେ 4, ଇଏ ହେଇଗଲା 15/4। ତାହେଲେ ମୋର ଆନ୍ସର ବାହାରିଗଲା 15/4। ତ ମୁଁ ଲେଖିପାରିବି, ଅତଏବ alpha square beta plus alpha beta square is equal to 15 divided by 4। ସରିଗଲା 8 ନମ୍ବର। କ୍ୱେଶ୍ଚନ ନମ୍ବର 9ରେ ଅଛି, ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ କେତେ? ଏଠାରେ ମୋର ଇକ୍ୱେସନଟା କେତେ ଅଛି? 2x square minus 6x plus 3 is equal to 0। ତ ମୁଁ ଏଠାରେ ଏ କେତେ ଜାଣିଛି? ଏ 2, ବି କେତେ? -6, c is equal to 3। ତ ମୋତେ ଦେଇଛି alpha plus 1 whole into beta plus 1, ଏହାର ଭ୍ୟାଲୁ ନିରୂପଣ କରିବା ପାଇଁ। ତ ଏଠାରେ ଏକୁ ମୁଁ ଗୁଣିଦେବି। ତ ଏକୁ ମୁଁ ଗୁଣିଲେ କ'ଣ ହେବ? Alpha whole into beta plus 1 plus 1 whole into beta plus 1, ଏମିତି ଗୁଣନ କରିବି। ତାପରେ ଏବେ ମୁଁ ଫିଟେଇ ଦେବି ଏକୁ। Alpha into beta plus alpha plus 1ରେ ବିଟା ଗୁଣି ହେଲେ କ'ଣ ହେବ? ବିଟା ପ୍ଲସ୍ 1ରେ 1 ଗୁଣି ହେଲେ 1। ତ ମୋତେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ମୋତେ ଜଣା ଅଛି, ମୁଁ ଜାଣିଛି ସି ବାଇ ଏ। ତ ମୁଁ ଏବେ ପକେଇଦେଲି। ପ୍ଲସ୍ ଏଠି ଆଲଫା ଆଉ ପ୍ଲସ୍ ବିଟା ଏଇ ଦୁଇଟାକୁ ମୁଁ କ'ଣ କରିବି? ବନ୍ଧନୀ ଦେଇ ଦେଇକି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମୋତେ କେତେ ଜଣା ଅଛି? ମାଇନସ୍ ବି ବାଇ ଏ ଲେଖିପାରିବି ନା? ପ୍ଲସ୍ 1 ଲେଖିଲି। ଏବେ ସି ବାଇ ଏ, ଏଠାରେ ସି କେତେ? C 3 divided by a କେତେ? 2। ପ୍ଲସ୍ ବି କେତେ ଅଛି? -6 ଅଛି। ତ ଇଏ minus of -6 divided by 2 ହେଇଗଲା। ତ ପ୍ଲସ୍ 1 ଥିଲା, ମୁଁ ଲେଖିଦେଲି। ଏବେ କ'ଣ କରିବି? ମୁଁ ଏଇଠିକି ଲେଖୁଛି, ହେଲା। Is equal to 3 by 2 ରହିଲା, ଇଏ minus minus plus, 6 by 2 କେତେ? 3, ଇଏ ପ୍ଲସ୍ 1, ଇଏ 3 by 2 plus 4। ତ ଏବେ ମୁଁ ଲସାଗୁ ନେଇଗଲି 2, ଏଠି ରହିଲା 3, ତ 4 ଦୁନି 8, 8ରେ 3 ମିଶିଲେ କେତେ? 11/2। ଆନ୍ସର ଆସିଗଲା ଆମର ଏତିକି। କ୍ୱେଶ୍ଚନ ନମ୍ବର 10 ଅଛି, ଯଦି 2x square minus p plus 1 x plus p minus 1 is equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପି ର ମାନ କେତେ? ତ ମୁଁ ପ୍ରଥମେ ସମୀକରଣଟି ଲେଖିଦେବି, 2x square minus p plus 1 x plus p minus 1 is equal to 0। ତ ଏଠାରେ ଏ କେତେ? ଏ ହେବ ଆମର 2, ବି କେତେ? ମାଇନସ୍ ଏଟା ହେବ ପି ପ୍ଲସ୍ 1, ସି କେତେ? ସିଟା ହେବ ପି ମାଇନସ୍ 1। ଆଉ ସବୁବେଳେ ଏଟା କ'ଣ? ଏ ହେଉଛି ଏକ୍ସ ସ୍କୋୟାର ସହଗ। ବିଟା କ'ଣ? ବି ହେଉଛି ଏକ୍ସ ର ସହଗ। ସି ହେଉଛି କ'ଣ? ସିଟା ହେଉଛି ଧ୍ରୁବ ରାଶି, ଯୋଉଥିରେ କି ଅଜ୍ଞାତ ରାଶି ନଥିବ, ହେଲା, କନଷ୍ଟାଣ୍ଟଟା ଏଇଟା। ତ ଏବେ ଦେଇଛି କ'ଣ? ସମୀକରଣର ମୂଳଦ୍ୱୟର ଅନ୍ତର, ମାନେ ଗୋଟେ ଆଲଫା ଆଉ ଗୋଟେ ବିଟା ହେଲେ ତାର ଅନ୍ତର ମାନେ କ'ଣ? Alpha minus beta is equal to ଗୁଣଫଳ ଆଲଫା ଇଣ୍ଟୁ ବିଟା। ତ ଆମେ ଜାଣିଛନ୍ତି କ'ଣ? Alpha into beta c by a। Alpha plus beta ଆମେ ଜାଣିଛନ୍ତି କ'ଣ? ମାଇନସ୍ ବି ବାଇ ଏ। ଆଉ ଆଲଫା ମାଇନସ୍ ବିଟା ବି ଜାଣିଛନ୍ତି, ତାର ଭ୍ୟାଲୁ ହେଉଛି କେତେ? B square minus 4 a ସିର root over divided by a। ଏବେ ମୁଁ ୟାର ଭ୍ୟାଲୁ ପକେଇଦେଲି। ୟାର ଭ୍ୟାଲୁଟା ମୁଁ ପୂର୍ବରେ ଯେତେବେଳେ ଥିଓରି ପାର୍ଟ ପଢ଼େଇଥିଲି, ବୁଝେଇଥିଲି, ୟାର ବି ଭ୍ୟାଲୁ ମୁଁ କହିଥିଲି। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦେବେ। ତ ମୁଁ ୟାର ଏଇଠି ଡାଇରେକ୍ଟ ପକେଇଦେଲେ ମୋର ଡାଇରେକ୍ଟ ଆସିଯିବ, ଟାଇମ୍ ବି ୱେଷ୍ଟ ହେବାର ନାହିଁ। ସେଥିପାଇଁ ମୁଁ ଏ ଭ୍ୟାଲୁଟି ପକେଇଛି। ତିନିଟା ଭ୍ୟାଲୁ ମନେ ରଖିବାକୁ ପଡ଼ିବ: alpha plus beta, alpha into beta ଆଉ ଆଲଫା ମାଇନସ୍ ବିଟା। ଏଇଟା ଇଜି ଅଛି, ତେଣୁ ସହଜରେ ମନେ ରହିଯିବ। ହେଲା, ଏବେ ମୁଁ ଭ୍ୟାଲୁ ପକେଇବି। ବିଟା କେତେ? ବିଟା ହେଉଛି ମାଇନସ୍ ପି ପ୍ଲସ୍ ୱାନ୍ ୟାର whole square minus four a କେତେ? ଟୁ। ସି କେତେ ଏଠି? ପି ମାଇନସ୍ ୱାନ୍ର root over divided by a। A କେତେ? ଟୁ। ସି ଏଠି କେତେ? P minus one divided by two। ତ ମୁଁ ଏବେ କ'ଣ କରିବି? ଇଏ ତଳେ ଟୁ ଟୁ କ୍ୟାନସେଲ୍ ହେଇଯିବ, ଉପରେ ରହିଲା କ'ଣ? ରୁଟ୍ ଓଭର ଭିତରେ ଏଠି ସ୍କୋୟାର ହେଉଛି, ତ ମାଇନସ୍ଟା ଦୁଇଥର ଯେହେତୁ ଗୁଣା ଯାଉଛି, ପ୍ଲସ୍ ହେଇଯିବ। ତ ଏଇଟା ହେବ ପି ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ ଏଇଟ୍, ଏଇଟା ହେବ ପି ମାଇନସ୍ ୱାନ୍ ତାର root over is equal to p minus one। ତ ମୁଁ ଏପଟେ କ'ଣ କରିବି? ଏଇ ରୁଟ୍ ଓଭରକୁ ଉଠେଇବି। ଉଠେଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏପଟେ ସ୍କୋୟାର କରିବାକୁ ପଡ଼ିବ। ତ ଏଠି ହେଇଯିବ ପି ପ୍ଲସ୍ ୱାନ୍ର whole square minus eight p plus eight। ଏଠି ପ୍ଲସ୍ କାହିଁକି ହେଲା? ଏଠି ବାହାରେ, ବନ୍ଧନୀ ବାହାରେ ମାଇନସ୍ ଅଛି, ତ ଇଏ ମାଇନସ୍ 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 ପ୍ଲସ୍ ହେଇଗଲା। ହେଲା, ଏବେ କ'ଣ କରିବି? ଏପଟେ ପି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ମୁଁ କରିଦେଲି, କାରଣ ଏଠି ମୁଁ ରୁଟ୍ ଓଭର ଉଠେଇଲି। ଏବେ ମୁଁ ଏହାର ସ୍କୋୟାରର ଫର୍ମୁଲା ପକେଇବି। ଏଟା p square plus two p plus one। କାହିଁକି ଏଟା ଏ ହେଲେ, ଏଇଟା ବି ହେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus two a b। ଏଠି ଟୁ ଏ କେତେ? ପି। ବିଟା କ'ଣ? ୱାନ୍। ତ ହେଇଗଲା two p plus b square। B କେତେ ଏଠି? ୱାନ୍। ତ ଏଠି ୱାନ୍ ସ୍କୋୟାର ୱାନ୍ ହେଲା। ତ ଇଏ ରହିବ minus eight p plus eight is equal to p minus ୱାନ୍ର whole square formula କ'ଣ? P square minus two p plus one। A minus Veer whole square ଭଳି ଏଟା ପଡ଼ିଲା। ତ ଏପଟେ ପି ସ୍କୋୟାର, ଏପଟେ ପି ସ୍କୋୟାର କ୍ୟାନସଲ୍ ହେଇଗଲା। ତ ଆଉ ରହିଲା କ'ଣ? ଇଏ two p minus eight p, ଏକୁ ମୁଁ ପାଖାପାଖି ନେଇ ଆସିଲି। ଏପଟେ ଯେଉଁ ମାଇନସ୍ ଟୁ ପି ଅଛି, ଏକୁ ବି ନେଇ ଆସିଲି। ତ ହେଇଗଲା କ'ଣ? Two P. ତ ଏପଟେ ଆଉ ରହିଲା କ'ଣ? ୱାନ୍ ରହିଲା। ତ ଏଇ ଯେଉଁ ଏଇଟ୍ ଆଉ ଯେଉଁ ଏଇ ୱାନ୍ ଅଛି, ମୁଁ ଏକୁ ଆରପଟିକି ନେଇଯିବି। ଇଏ ଆଠ ଏକ ନଅ ମିଶିକି ନଅ, ପ୍ଲସ୍ ନଅ ଆରପଟି ଗଲେ କ'ଣ ହେବ? ମାଇନସ୍ ନଅ ହେଇଗଲା ନା? ତ ଇଏ ଆଉ ରହିଲା କ'ଣ? ମାଇନସ୍ ଏଇଟ୍। ତ ଏପଟେ ଇଏ କ'ଣ ହେଇଯିବ? ଇଏ ପ୍ଲସ୍ ଟୁ ପି, ଇଏ ପ୍ଲସ୍ ଟୁ ପି ହେଲା କେତେ? Four P. ତ four p minus eight p is equal to minus eight। ଇଏ four p eight, four p minus eight p, ଏଟା ହେବ ମାଇନସ୍ ଫୋର୍ ପି ହେବ। ସରି, ଏଇଟା ମୁଁ ଭୁଲରେ ଏଇଟ୍ ଲେଖିଦେଇଛି, ଏଇଟା ଫୋର୍ ପି ହେଲା। ତ ଇଏ ହେଲେ କେତେ? ଏଇଟ୍ ବାଇ ଫୋର୍ ହେଇଯିବ। ତ ଆସିଯିବ ଟୁ। ଏଇଟା ହେଇଗଲା ଆମର ଆନ୍ସର। କ୍ୱେଶ୍ଚନ୍ ନମ୍ବର 11 ଦେଇଛି, ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 125। ତ ମୁଁ ପ୍ରଥମେ କ'ଣ କରିବି? ମୋତେ କ'ଣ ଦେଇଛି ମୁଁ ଲେଖିଦେବି। 5x square minus 3x minus 2 is equal to 0। ତ ଏଠାରେ ଏ କେତେ? ଏ ଫାଇଭ୍, ବି କେତେ? ମାଇନସ୍ ଥ୍ରୀ, ସି କେତେ? ମାଇନସ୍ ଟୁ। ତ ଏବେ ମୋତେ ଦେଇଛି କ'ଣ? ପ୍ରମାଣ କରିବା ପାଇଁ। ତ ଏଇଟା ହେଲା ମୋର ଦତ୍ତ। ତ ମୋତେ ପ୍ରାମାଣ୍ୟ କ'ଣ କରିବାକୁ ପଡ଼ିବ? ପ୍ରାମାଣ୍ୟ ଅଛି alpha cube plus beta cube is equal to 117 by 125। ଏବେ ମୁଁ ପ୍ରମାଣ କରିବି। ପ୍ରମାଣ ଏଇଟା ମୁଁ ବୁଝିବା ପାଇଁ ଏମିତି ଲେଖିଛି। ହେଲା, alpha cube plus beta cube, ୟାର ଭ୍ୟାଲୁ ମୁଁ ପକେଇବି। Alpha cube plus beta କ୍ୟୁକୁ ମୁଁ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଯେମିତି ଫର୍ମୁଲା ପଡ଼େ, ମୁଁ ସେମିତି ପକେଇ ପାରିବି। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ମନେ ଅଛି ନା? ଦେଖ, ମନେ ନାହିଁ ଯଦି ମୁଁ କହିଦେଉଛି। ଏ ପ୍ଲସ୍ ବିର whole cube minus three a b whole into a plus b ହେଲା। ଏଇ ଫର୍ମୁଲା ମନେ ରଖିଥିବ ସବୁ। ଆଲଜେବ୍ରାରେ ଯେତିକି ସବୁ ଫର୍ମୁଲା ଅଛି ମନେ ରଖିଥିବ, କାରଣ କେତେବେଳେ କୋଉଟା ଆପ୍ଲାଏ ହେବ କହିହେବନି। ହେଲା, ମୁଁ ଏବେ ଏଠି ଆପ୍ଲାଏ କରିଦେବି। ତ ଏଇଟା କ'ଣ ହେଇଯିବ?
Alpha cube plus beta cube ତାହେଲେ କ'ଣ ହେବ? ଆଲଫା ପ୍ଲସ୍ ବିଟାର whole cube minus 3 alpha into beta whole into alpha plus beta. ତ ଆଲଫା ପ୍ଲସ୍ ବିଟା କେତେ ମୁଁ ଜାଣିଛି, କେତେ? ମାଇନସ୍ ବି ବାଇ ଏ ର ହୋଲ୍ କ୍ୟୁ। ତ ଇଏ ରହିଲା ମାଇନସ୍ 3 ଆଲଫା ଇଣ୍ଟୁ ବିଟାର କେତେ ମୁଁ ଜାଣିଛି, ସି ବାଇ ଏ। ତ ଆଲଫା ପ୍ଲସ୍ ବିଟା ଏଠି ରହିଲା କେତେ? ମାଇନସ୍ ବି ବାଇ ଏ। ସରିଗଲା। ଏବେ ମୁଁ ଏହାର ଭ୍ୟାଲୁ ପକେଇଦେବି। ମୋତେ ଏ ବି ସି ଜଣା ଅଛି, ମୁଁ ଏଠି ସବୁ ଭ୍ୟାଲୁ ପକେଇଦେବି। ତ ମାଇନସ୍ ବି କେତେ? ମାଇନସ୍ 3। ତ ମାଇନସ୍ ରହିଲା, ଇଏ ରହିଲା ମାଇନସ୍ ହେଲା। ଏ କେତେ? ଏ ହେଉଛି 5। ତ ଇଏର ହୋଲ୍ ସ୍କୋୟାର, ହୋଲ୍ କ୍ୟୁ ଏଟା ଅଛି, ସରି, ଏଟା ହୋଲ୍ କ୍ୟୁ ହେଲା। ତ ମାଇନସ୍ 3, ସି କେତେ ଏଠି? ସି ଅଛି ମାଇନସ୍ 2, ଡିଭାଇଡେଡ୍ ବାଇ ଏ କେତେ? 5। ତ ଏଠି ଆମର ଆସିଗଲା ମାଇନସ୍ ବି ବାଇ ଏ। ତ ମୁଁ ଏଇ ଭ୍ୟାଲୁଟା ପକେଇ ପାରିବି, minus of minus 3 divided by 5। ତ ଏଠି ମାଇନସ୍ଟା ଅଛି କ'ଣ ଏଇ ମାଇନସ୍ ପାଇଁ, ବି ର ଭ୍ୟାଲୁ ଏଠୁ ମାଇନସ୍ 3, ତେଣୁ ପୁଣି ଆଉ ଥରେ ମାଇନସ୍ ଆସୁଛି ହେଲା। ତ ଏବେ ତ ଇଏ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏବେ 3 ବାଇ 5ର ହୋଲ୍ କ୍ୟୁ, ଏଠି ରହିଲା 3 ବାଇ 5ର ହୋଲ୍ କ୍ୟୁ। ଇଏ କ'ଣ? ଇଏ ମାଇନସ୍, ଇଏ 3 ଦୁନେ 6, ମାଇନସ୍ 6 ବାଇ 5। ଇଏ ମାଇନସ୍ ମାଇନସ୍ ପ୍ଲସ୍, ତ ଏଠି ରହିଲା 3 ବାଇ 5। ତ ଏଠି ମୁଁ କ'ଣ କରିବି? ୟାର କ୍ୟୁ ମାନେ କ'ଣ? 3 3 9 3 27। 5ର କ୍ୟୁ କେତେ? 5 ପଞ୍ଚା 25, ପଞ୍ଚା 125 ନୁହଁ? ଇଏ ରହିଲା, ଇଏ ମାଇନସ୍ ଇଏ ମାଇନସ୍ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 6 ତିରି 18 ବାଇ 5 ପଞ୍ଚା 25। ତ ଏବେ ମୁଁ ୟାର ଲସାଗୁ ନେଇଯିବି। ଏଠି 125 ଅଛି, ଏଠି 25 ଅଛି, ତାହେଲେ କ'ଣ ହବ? ଲସାଗୁ 125 ହବ। ତ ଏଠି ମୋର ରହିବ 27 ପ୍ଲସ୍, ଏଠି 125 ଅଛି, ଏଠି 25 ଅଛି, ତାହେଲେ ସର୍ଟ କ'ଣ? 25 ପଞ୍ଚା 125 ନା, 18 ପଞ୍ଚା 90। ଏବେ ଲସାଗୁ ବାହାର କରି କରିପାରିବ। ତ 90ରେ 27 ମିଶିଲେ କେତେ? 117 ଡିଭାଇଡେଡ୍ ବାଇ 125। ଇଏ ପ୍ରୁଭ୍ ହେଇଗଲା ନା? ଇଏ LHS ଥିଲା, ଇଏ RHS ଲେଖିଦେବେ ଏଠି RHS, ଏଇଟା ହେଉଛି ଆମର LHS। ତ ମୁଁ ଏଇଠି ଲେଖିପାରିବି ଅତଏବ LHS is equal to RHS ହେଇଗଲା ଆମର ପ୍ରୁଭଡ। କ୍ୱେଶ୍ଚନ୍ ନମ୍ବର 12ରେ ଅଛି, ଯଦି 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ କେତେ? ତ ମୁଁ ପ୍ରଥମେ ଆମେ କ'ଣ କରିବା? ସମୀକରଣଟି ଲେଖିଦେବା। ଏଠି ଲେଖିଦେଲି ମୁଁ is equal to 0। ଏଠାରେ ଏ କେତେ? 5, ବି କେତେ ଏଠି? 17, ସି କେତେ? 6। ତ ମୋତେ ଦେଇଛି 1 by alpha square plus 1 by beta square ମୂଲ୍ୟ କେତେ? ତ ମୁଁ କ'ଣ କରିବି? ଏଠାରେ ଲସାଗୁ ନେଇଯିବି। ଏଠାରେ ଲସାଗୁ କେତେ ହେବ? Alpha square into beta square. ତ ଏଠି ଲସାଗୁ ନେଲେ ଉପରେ ରହିବ କ'ଣ? Beta square plus alpha square ରହିଗଲା। ତ ଏବେ ମୁଁ ଏକୁ କ'ଣ କରିବି? ଏଠାରେ ଆଲଫା ସ୍କୋୟାର ବିଟା ସ୍କୋୟାର ମୁଁ ଲେଖିଦେଲି। ଏଇ ଉପରେ ଯେଉଁ beta square plus alpha square ଅଛି, ଏଇଟା କ'ଣ a square plus b square ଫର୍ମୁଲାରେ ଅଛି। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ ମୋତେ ଜଣାଅଛି, ଏ ପ୍ଲସ୍ ବି ର whole square minus 2ab। ଏଇଟା କ'ଣ ଅଛି, ମନେ ଅଛି ନା ଏଇ ଫର୍ମୁଲା? ଏଇ ଫର୍ମୁଲାଟା ମୁଁ ଏବେ ଏଇଠି ଆପ୍ଲାଏ କରିବି। ତ ଏଇଟା କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus 2 alpha into beta. ଏଠି ଆଲଫା ପ୍ଲସ୍ ବିଟା କାହିଁ ଲେଖିଲି? କାରଣ ଏଇଟା beta square plus alpha square ଯାହା, alpha square plus beta square ସେୟା ନା, ତ ଏକା କଥା। ତ ଏବେ ମୁଁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମୁଁ ବାହାର କରିପାରିବି ୟାଙ୍କ ଭିତରୁ, minus b by a। Alpha into ବିଟାର value କେତେ? ସି ବାଇ ଏ। ମୁଁ ଏବେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାର ଭ୍ୟାଲୁ ପକେଇଦେବି। ତ ମୁଁ ଏଇଠି ଆଲଫା ପ୍ଲସ୍ ବିଟାଟା ବାହାର କରିଦେଉଛି। ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ 17 ବାଇ 5 ହେଲା। ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ସି କେତେ? 6 ବାଇ 5। ତ ମୁଁ ଏଇଠି କ'ଣ କରିବି? ଆଲଫା ପ୍ଲସ୍ ବିଟା ଜାଗାରେ ପକେଇଦେବି ମାଇନସ୍ 17 ବାଇ 5ର whole square minus 2 whole into ଏଟା କ'ଣ ହେବ? ଆଲଫା ଇଣ୍ଟୁ ବିଟା ଜାଗାରେ 6 ବାଇ 5 ପଡ଼ିଲା। ଜାଣି ହେଉଛି ନା? ଏବେ ଏଇ ଯେଉଁଟା ଅଛି ଆଲଫା ସ୍କୋୟାର ବିଟା ସ୍କୋୟାର, ଏକୁ ମୁଁ ଆଲଫା ଇଣ୍ଟୁ ବିଟାର, ଏଇଠି ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର ଲେଖିପାରିବି ନା? ତ ଇଏ ଜାଗାରେ ମୁଁ କେତେ? 6 ବାଇ 5ର ହୋଲ୍ ସ୍କୋୟାର ପକେଇଦେଲି। ଏଇଟା ମୁଁ ବୁଝିବା ପାଇଁ କହୁଛି ହେଲା। 6 ବାଇ 5ର ହୋଲ୍ ସ୍କୋୟାର ପକେଇଦେବି। ତ ଏବେ କ'ଣ ଆସିଯିବ?
ଏବେ ଇଏ ମାଇନସଟା କ'ଣ ହେଇଯିବ? ମାଇନସଟା ଦୁଇଥର ଯେହେତୁ ଗୁଣା ହେଉଛି, ଏଇଟା ପ୍ଲସ୍ ହେଇଯିବ। ତ 17ର ସ୍କୋୟାର କେତେ? 289 ଡିଭାଇଡେଡ୍ ବାଇ ଇଏ କେତେ? 5ର ସ୍କୋୟାର କେତେ? 25। ମାଇନସ୍ ଇଏ 6 ଦୁନେ 12 ବାଇ 5 ଡିଭାଇଡେଡ୍ ବାଇ ଇଏ କେତେ? 6 ବାଇ 5ର ହୋଲ୍ ସ୍କୋୟାର ଥିଲା। ଇଏ କ'ଣ ହେବ? 636 ବାଇ 25। ତ ମୁଁ ଏବେ କ'ଣ କରିବି? ଉପରେ ଲସାଗୁ ନେଇଯିବି 25। ତ ଆଉ ରହିଲା କ'ଣ ଏଠି? 289 ମାଇନସ୍ 5 ପଞ୍ଚା 25, 12 ପଞ୍ଚା 60। ଏଠି ରହିଲା 36 ବାଇ 25। ଇଏ ଆସିଗଲା ଆମର କେତେ? 229 ଡିଭାଇଡେଡ୍ ବାଇ 25 ଇଣ୍ଟୁ ଇଏ କେତେ ହେଇଯିବ? 25 ବାଇ 36। 36 ବାଇ 25 ଏଠି କ'ଣ ହରା ହେଇଥିଲା, ଯେତେବେଳେ ଗୁଣା ହେବ ଓଲଟି ଯିବ। 25ଟା ତଳେ ଅଛି, ଉପରକୁ ପଳେଇବ, 25 ବାଇ 36। ବୁଝିହେଲା? ଇଏ 25 25 ମୁଁ କ୍ୟାନସଲ୍ କରିଦେଲି। ଆଉ ରହିଲା କେତେ? 229 ବାଇ 36। ଇଏ ହେଇଗଲା ଆମର ଆନ୍ସର। ସରିଲା। କ୍ୱେଶ୍ଚନ୍ ନମ୍ବର 13ରେ ଅଛି x square minus 8x plus 16p is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta divided by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ତ ମୋତେ ପ୍ରଥମେ ସମୀକରଣଟା ଲେଖିଦେବାକୁ ପଡ଼ିବ। ତ ମୁଁ ଏଠି ଲେଖିଦେବି x square minus 8x plus 16p is equal to 0। ତ ମୁଁ ଏଠାରେ ଏ ବି ସି ପାଇଯିବି। ଏ କେତେ? 1। ବି କେତେ? ମାଇନସ୍ 8। ସି କେତେ? 16 ପି ହବ। ପି କୁ ଛାଡ଼ିବନି, ହେଲା? ପି କୁ ଛାଡ଼ିଦେଲେ ଏଇଟା ଭୁଲ ହେଇଯିବ। ପୁରା 16 ପି ଯିବ। ସି ମାନେ କ'ଣ? ଧ୍ରୁବ ରାଶି। ଏଠାରେ ଏ କେତେ? 1। ବି ହେଉଛି ମାଇନସ୍ 8, ସିଟା ହବ 16 ପି, ହେଲା? ଏ ପି କୁ ଛାଡ଼ିବନି, ଏ ପିଟା ଲେଖାଯିବ ପୁରା 16 ପି। ଯୋଉଥିରେ ବିଲକୁଲ ବି ଏକ୍ସ ନଥିବ, ସେଇ ପଦଟା ଆମର ଧ୍ରୁବ ରାଶି ହେଲା ଏଇଟା। ତ ମୋତେ ଏବେ ଦେଇଛି alpha into beta divided by alpha plus beta, ଏଇ ପରିପ୍ରକାଶକୁ ପି ମାଧ୍ୟମରେ ପ୍ରକାଶ କରିବା। ହଉ, ଏବେ ମୁଁ କ'ଣ ଜାଣିଛି? ଆଲଫା ଇଣ୍ଟୁ ବିଟାର ମୁଁ ଜାଣିଛି କେତେ? C divided by a। Alpha plus beta ମୁଁ କେତେ ଜାଣିଛି? ମାଇନସ୍ ବି ବାଇ ଏ। ତ ମୁଁ ଏଠି ଭ୍ୟାଲୁ ପକେଇଦେବି। ସି କେତେ? 16p divided by 1। ତ ଏକା କଥା ହେଲା ନା? 1 ଲେଖିବା ଯାହା, ନ ଲେଖିବା ସେ। ତ ମୁଁ 16 ପି ଲେଖିଦେବି। ଏବେ minus b by a, minus of minus 8 divided by 1 ଅଛି, ତ ଏକୁ ମୁଁ ଲେଖିବିନି। ଏଇଠି ମୁଁ ଆଉ ଥରେ ସୁବିଧାରେ ଲେଖିଦେଉଛି, ହେଲା? ଆଲଫା ଇଣ୍ଟୁ ବିଟା ହେବ ସି ବାଇ ଏ। ତ ସି ହେଲା 16p divided by 1 ହେଲା କେତେ? 16 ପି। ଦେଖାହେଲା ନା? ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ବାଇ ଏ। ତ ଇଏ ହେଲା minus of minus 8 divided by 1 ହେଲା କେତେ? ପ୍ଲସ୍ 8 ଆସିଗଲା। ଏବେ ମୁଁ ଏଠି କ'ଣ କରିବି? 16p divided by 8। ତ ଏଠି ମୁଁ କାଟିଦେଲି, କେତେ ହେବ? 8 ଦୁନେ 16। ତ ଆସିଗଲା ଆମର ଆନ୍ସର 2p। ଏଇଟା ହେଲା ଆମର ଆନ୍ସର। ମୁଁ ଏଇ ଭିଡ଼ିଓରେ 8 ନମ୍ବରରୁ 13 ନମ୍ବର ଯାଏଁ 2 ଏର କରିଦେଲି। ଏବେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆଉ 6 ଖଣ୍ଡ କିମ୍ବା 7 ଖଣ୍ଡ, ଯେତେ ଯେତେ ଖଣ୍ଡ ଯିବ ସେତେ ଖଣ୍ଡ କରିବେ। ଏକ୍ସରସାଇଜ 2 ଏର ଅବଜେକ୍ଟିଭ କ୍ୱେଶ୍ଚନ୍ ଆପଣ ଦେଖିନାହାନ୍ତି, ତାହେଲେ ଆପଣ ପୂର୍ବ ଭିଡ଼ିଓ ଯାଇ ଚେକ୍ କରିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ହେଲା ଲିଙ୍କ ଦେଇଦେବି, ଆପଣମାନେ ଦେଖିପାରିବେ। ତାର ଅବଜେକ୍ଟିଭ କ୍ୱେଶ୍ଚନ୍ କରେଇ ଦେଇଛି ସେଠି। 1 ନମ୍ବର ଆଉ 2 ନମ୍ବର ମୁଁ କରେଇ ଦେଇଛି ଭଲସେ, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଦିଅନ୍ତୁ। ଆଉ କେମିତି ଲାଗିଲା, କିଛି ପ୍ରୋବ୍ଲେମ୍ ଯଦି ରହିବ, କିଛି ଡାଉଟ୍ ଯଦି ରୁହେ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଏଇ ଭିଡ଼ିଓଟିକୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ କିମ୍ବା ଭାଇ ଭଉଣୀଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ଯେଉଁମାନେ ଏବେ ଏଥର ଦଶମ ଶ୍ରେଣୀ ପରୀକ୍ଷା ଦେବେ, ତାଙ୍କ ପାଇଁ ବହୁତ ସୁବିଧାଜନକ ହୋଇପାରିବ।